ଆମ ବାହାଘର ହବ। କଳିଙ୍ଗ ସହିତ ସୁଲଗ୍ନାର ବାହାଘର ହବ। କଳିଙ୍ଗ ସୁଲଗ୍ନା ଆଉ ସୁଲଗ୍ନା କଳିଙ୍ଗ। କଣ୍ଟ୍ରାକ୍ଟର ବାବୁ, ଆପଣ?
କେତେବେଳେ ତମ ଘରକୁ ଆସିଲେ?
ଆଜ୍ଞା।
କଥାରେ ଅଛି, ଯୋଉ ଝିଅ ପ୍ରେମରେ ପଡ଼େ ସେ ଅନ୍ଧ ହେଇଯାଏ। ତୁ ତ କିଛି ସମୟ ଆଗରୁ ପ୍ରେମରେ ପଡ଼ି ଅନ୍ଧ ହେଇସାରିଛୁ। ତୁ ଜାଣିବୁ କେମିତି କେତେବେଳେ ତମ ଘରକୁ ମୁଁ ଆସିଲି?
କଣ୍ଟ୍ରାକ୍ଟର ବାବୁ।
ତମ ଏରିଆ ସାରା ସମସ୍ତେ ଜାଣିଛନ୍ତି ମୁଁ କଣ୍ଟ୍ରାକ୍ଟର ବାବୁ। ହେଲେ ତୋ ପାଇଁ ମୋର ଆଉ ଗୋଟେ ପରିଚୟ ଅଛି।
କ'ଣ?
ମୁଁ କଳିଙ୍ଗର ବଡ଼ ଭାଇ କାଞ୍ଚିକରଣ।
ବଡ଼ ଭାଇ ଆପଣ? କି ଭାଗ୍ୟ ଅଛି ମୋର!
ହଁ, ହେଲା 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 ହେଲା। ଆଉ କିଛି ଦିନ ପରେ କଳିଙ୍ଗ ଭାଇ ଆମ ଘରକୁ ଯିବୁ, ଆମ ଘରର ମଙ୍ଗଳସୂତ୍ର ତୋ ବେକରେ ପିନ୍ଧିବୁ, ନୁହଁ? କିନ୍ତୁ ତୁ ଭୁଲି ଯାଉଛୁ, ଆମ ଘରର ବୋହୂ ହବାର ଯୋଗ୍ୟତା ତୋର ନାହିଁ।
ମାନେ?
ବାପା ମା ନଥିବା ମା ଛଣ୍ଡ ଛୁଆ, ସେ ପୁଣି ହବ ଆମ ଘରର ବୋହୂ?
ହେଲେ ମୁଁ କ'ଣ କରିବି? ଏଇ 3 ମାସ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ଡାଡି ମମି ଚାଲିଗଲେ, ଏକା ହେଇଗଲି ମୁଁ।
ଏକା କ'ଣ ବେ? ଆଉ କିଛି ଦିନ ପରେ କଳିଙ୍ଗକୁ ବାହା ହେଇଗଲା ପରେ ତୁ ତ ଆମ ଘରର ମଙ୍ଗଳସୂତ୍ର ବେକରେ ପିନ୍ଧିବୁ, ଏକା କାହିଁକି ରହିବୁ? କଳିଙ୍ଗ ମୋ ସାନ ଭାଇ ହେଲେ କ'ଣ ହବ, ସେଇଟା ହଉଛି ମୋ ସାବତ ଭାଇ। ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମାରିଦେବାକୁ ଚେଷ୍ଟା କରୁଛି।
ନାଇଁ।
ହେଲେ କ'ଣ କରିବି? ଅନେକ ଆଗରୁ ମୋ ଡାଡି ସମସ୍ତ ସମ୍ପତ୍ତିରୁ ଅଧା ସେୟାର ତା ନାଁରେ କରିଦେଇଛନ୍ତି। ସେ ମରିଗଲା ପରେ ତା ସେୟାରଟା ସରକାରଙ୍କର ହେଇଯିବ। ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି।
ଭାଇ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
କିଛି କରିବା ଦରକାର ନାହିଁ। ବଞ୍ଚି ରହିଲେ ସିନା କଳିଙ୍ଗକୁ ବାହା ହେଇ ଆମ ଘରକୁ ଯିବୁ। ମୁଁ ଆଜି ଏଇଠି ତତେ ମାରିଦେବି।
ନାଇଁ, ଆପଣ ମତେ ମାରିପାରିବେନି। ମାରିବା ତ ଦୂରର କଥା, ଆପଣ ମୋ ଦେହଟାକୁ ଛୁଇଁ ପାରିବେନି। କାହିଁକି ଜାଣିଛନ୍ତି? ଏ ଦେହଟା କେବଳ କଳିଙ୍ଗର। କଳିଙ୍ଗ ଛଡ଼ା ଏ ଦେହଟାକୁ ଯେ ଛୁଇଁଦେବ, ମୁଁ ଆତ୍ମହତ୍ୟା କରିଦେବି।
ଏଇ! ଆତ୍ମହତ୍ୟା କାହିଁ କରିବୁ? ଆତ୍ମହତ୍ୟା ମହାପାପ। ମୁଁ ପରା ତତେ ମାରିବା ପାଇଁ ଆସିଛି। ଆଜି ଏଇଠି ତତେ ମାରିଦେବି।
କଣ କହିଲେ ଆପଣ? ଆପଣ ମତେ ମାରିଦେବେ?
ହଁ, ମୋ ନାଁ କାଞ୍ଚିକରଣ। ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳିଯୁଗ ରାବଣ।
ହ୍ୟାଲୋ କଳିଙ୍ଗ, ତମେ କୋଉଠି ଅଛ? ଶୀଘ୍ର ଫେରି ଆସ କଳିଙ୍ଗ। ଛାଡ଼ ମତେ। ଭାଇ, ଭାଇ, ମତେ ଛାଡ଼ିଦିଅ। ଭାଇ, ମତେ ଛାଡ଼ିଦିଅ। ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ, ଛାଡ଼ିଦିଅ ମତେ। ମତେ ଛାଡ଼ିଦିଅ। କଳିଙ୍ଗ, କଳିଙ୍ଗ, ଭାଇ, ଛାଡ଼ିଦିଅ। ଛାଡ଼ ମତେ, ଛାଡ଼ ଭାଇ, ଭାଇ, ଛାଡ଼ିଦିଅ ମତେ। ଭାଇ, ଛାଡ଼ ମତେ।
କଣ କହିଲୁ? କଣ କହିଲୁ?
ମତେ ଛାଡ଼ିଦିଅ ଭାଇ।
ଆମ ଘରକୁ ବୋହୂ ହେଇଯିବୁ?
ଭାଇ, ଛାଡ଼ ମତେ।